ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ବୈବାହିକ ବା ଦାମ୍ପତ୍ୟ ଜୀବନ ବିଷୟରେ। ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀ, ପୁଅ ଏବଂ ଝିଅଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ଥାଏ ତାଙ୍କର ବିବାହକୁ ନେଇ, ଦାମ୍ପତ୍ୟ ଜୀବନକୁ ନେଇ। କିନ୍ତୁ ବିଡ଼ମ୍ବନାର ବିଷୟ, ସେଇ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବା ପରିବର୍ତ୍ତେ ଦୁଃଖମୟ, କଷ୍ଟମୟ, ବିଚ୍ଛେଦମୟ ହୋଇଯାଇଥାଏ। କୌଣସି ବି କାରଣରୁ, ସେ ଭଲ ପାଇବାର ବିବାହ ହେଉ ବା ଯୋଗସୂତ୍ର ଦ୍ୱାରା ବିବାହ ହେଉ, ଏହି ପରିସ୍ଥିତିରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ସେ ସମସ୍ୟା ଗୁଡ଼ିକୁ କାହିଁକି ଦେଖାଦେଇଥାଏ ଏବଂ ଏ ସମସ୍ୟା ଗୁଡ଼ିକର ସମାଧାନ କ'ଣ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆଜି ଆଲୋଚନା କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆପଣ ସମରାଶି ଅର୍ଥାତ୍ ସେଇ କର୍କଟ ରାଶି କନ୍ୟାକୁ ଯଦି ବିବାହ କରୁଛନ୍ତି, ଆପଣ ରାଜଜଟକ ହୋଇଥାଏ ଏବଂ ରାଜ ସୁଖ ସୌଭାଗ୍ୟ ଦାମ୍ପତ୍ୟ ଜୀବନର ଭୋଗ, ମାନ ସମ୍ମାନ, ସୁଖ, ସନ୍ତାନ ପ୍ରାପ୍ତ କରିଥାନ୍ତି। ଏବଂ ଆପଣଙ୍କ ରାଶିଠାରୁ ତୃତୀୟ, ଚତୁର୍ଥ, ଦଶମ ଏବଂ ଏକାଦଶ ରାଶି ଯୁକ୍ତ କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି, ଆପଣଙ୍କର ନିଶ୍ଚୟ ସୁଖ ସୌଭାଗ୍ୟ ଭୋଗ ହେଇଥାଏ। ଅର୍ଥାତ୍ କର୍କଟ ରାଶି ଆପଣଙ୍କର ତୃତୀୟ ରାଶି ହେଉଛି କନ୍ୟା ରାଶି। ସେଇ କର୍କଟ ରାଶି ପୁରୁଷ ବା ପୁଅଟିଏ କନ୍ୟା ରାଶି କନ୍ୟାକୁ ବିବାହ କଲେ ଶୁଭଫଳ ଭୋଗ ହୋଇଥାଏ। ଚତୁର୍ଥ ରାଶି ହେଉଛି ତୁଳା ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ତୁଳା ରାଶି କନ୍ୟାକୁ ବିବାହ କଲେ ସୁଖ ଭୋଗ ହୋଇଥାଏ। ଏବଂ ସମସପ୍ତକ ରାଶି ହେଉଛି ମକର ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ମକର ରାଶି କନ୍ୟାକୁ ଯଦି ବିବାହ କରୁଛନ୍ତି, ସମସପ୍ତକ ହେତୁ ରାଜଜଟକ ସୁଖ ଭୋଗ ହୋଇଥାଏ। ଏବଂ ଦଶମ ରାଶି ମେଷ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଦଶମ ରାଶି ମେଷ ରାଶି କନ୍ୟାକୁ, ରାଶିଯୁକ୍ତ କନ୍ୟାକୁ ଯଦି ବିବାହ କରୁଛନ୍ତି, ନିଶ୍ଚିତ ସୁଖଭୋଗ ହୋଇଥାଏ। ଏକାଦଶ ରାଶି ହେଉଛି ବୃଷ ରାଶି। ସେଇ କର୍କଟ ରାଶି ବ୍ୟକ୍ତିବିଶେଷମାନେ ବୃଷ ରାଶିଯୁକ୍ତ କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି, ଆପଣଙ୍କର ନିଶ୍ଚିତ ସୁଖ ସୌଭାଗ୍ୟ ଭୋଗ ହୋଇଥାଏ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ, ଆନନ୍ଦମୟ ଜୀବନ ଯାକ ଆପଣ ସୁଖ ସୌଭାଗ୍ୟ ଭୋଗ କରିଥାନ୍ତି। ଏହି ପ୍ରକାର ସମସ୍ୟାର, ବୈବାହିକ ସମସ୍ୟାର ଆପଣ ମୁକ୍ତ ରହିଥାନ୍ତି। ମୋର ଆଶା, ଆପଣ ବିବାହ ପୁରୁଷଟିଏ ବା ପୁଅଟିଏ ଯେତେବେଳେ ଆପଣ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ ଏହି ବିଷୟ ପ୍ରତି, ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଯେଉଁ ରାଶି ଗୁଡ଼ିକ ବିଷୟରେ କହିଲି, ସେଇ ରାଶିର କନ୍ୟାକୁ ଯଦି ଆପଣ ଦେଖୁଛନ୍ତି ବା ବିବାହ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ଭୋଗ ହେବ, ସନ୍ଦେହର ଅବକାଶ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।